ଦୁଇ ବନ୍ଧୁ। ଦୁଇଟି ମୂଷା ବହୁତ ଭଲ ସାଙ୍ଗ ଥିଲେ। ପରେ ଜଣେ ସହରରେ, ଅନ୍ୟଟି ମଫସଲରେ ରହୁଥିଲେ। କିଛି ବର୍ଷ ପରେ ଦୁହେଁ ଭେଟିଲେ। ମଫସଲି ମୂଷା ସହରୀ ମୂଷାକୁ କହିଲା, "ବନ୍ଧୁ, ତୁମେ ଆମ ଘରକୁ ବୁଲିବାକୁ ଆସନ୍ତନି?" କିଛି ଦିନ ପରେ ସହରୀ ମୂଷାଟି ମଫସଲି ମୂଷାର ଘରକୁ ଆସିଲା। ତା ଘରଟି ଗାଁ ମୁଣ୍ଡର ପଡ଼ିଆ ଭିତରେ। ଗୋଟାଏ ଲମ୍ବା ଗାତ ଭିତରେ ସେ ଥାଏ। ସେ ତା ସାଙ୍ଗକୁ ଅନେକ ପ୍ରକାର କୋଳି, ଫଳ, ଧାନ, ମୁଗ, ବିରି ଆଦି ଖାଇବାକୁ ଦେଲା। ସେଠାରେ କାହାରି ଡର ନଥାଏ। ଖୋଲା ପବନରେ ଦି ଜଣ ଯାକ ଭଲ ଭଲ କଥା ହେଲେ। କିନ୍ତୁ ଏଗୁଡ଼ାକ ସହରୀ ମୂଷାକୁ ଭଲ ଲାଗିଲା ନାହିଁ। ସେ କହିଲା, "ଭାଇ, ତୁମ ଘରଟା ମୋତେ ଭଲ ଲାଗୁନି। ତୁମ ଖାଦ୍ୟଗୁଡ଼ାକ ମଧ୍ୟ ସୁଆଦିଆ ନୁହେଁ। ତୁମେ ଗୋଟାଏ ଗାତ ଭିତରେ ରହୁଛ। ଚାଲ, ସହରରେ ମୋ ଘର ଦେଖିବ। ସେଠି ମୋର ପଥରର ଘର, ଖାଇବାକୁ ମାଂସ, ରୁଟି, ମଟନ, ଛେନା, ବିଲାତି ତରକାରୀ କେତେ କ'ଣ ଅଛି। ମୁଁ ତୁମକୁ ମୋ ଘରକୁ ନିମନ୍ତ୍ରଣ କଲି।" ମଫସଲି ମୂଷାଟି ସହର ଦେଖିନଥିଲା। ସହରୀ ଜୀବନ ଦେଖିବାକୁ ତାର ଇଚ୍ଛା ହେଲା। ଦିନେ ସେ ଯାଇ ସାଙ୍ଗ ଘରେ ପହଞ୍ଚିଲା। ସେ ଗୋଟାଏ ବଡ଼ ପଥର ଘରେ ରହୁଥାଏ। ସେ ଘରେ ଅନେକ ପ୍ରକାର ଖାଦ୍ୟ ଥୁଆ ହୋଇଥିଲା। ଦି ଜଣ ଯାକ ମିଶି ଖାଇବାକୁ ଆରମ୍ଭ କଲେ। ହଠାତ୍ ଗୋଟିଏ ବାଘୁଆ କୁକୁର ଭୋ ଭୋ ହୋଇ ମାଡ଼ି ଆସିଲା। ଭୟରେ ଦୁହେଁ ପଳାଇ ଲୁଚିଗଲେ। ସେ ଘରର ଜଗୁଆଳିଠାରୁ ଚାଲିଯିବାରୁ ଦୁଇ ଜଣ ଯାକ ପୁଣି ବାହାରକୁ ଆସିଲେ। କିନ୍ତୁ ମଫସଲି ମୂଷାକୁ ଏ ସହରୀ ପରିବେଶ ଜମା ବି ଭଲ ଲାଗିଲା ନାହିଁ। ସେ କହିଲା, "ଭାଇ, ମୁଁ ତୁମର ସହରୀ ପରିବେଶକୁ ପସନ୍ଦ କରୁନାହିଁ। ମୋର ଗାତ ଘରଟି ତୁମର ଏଇ ପଥର ଘରଠାରୁ ଢେର ଭଲ। ସେଠାରେ ଏପରି ଭୟ ନାହିଁ। ଗରିବ ହେବ ପଛେ ଶାନ୍ତିରେ ରହିବ। ଧନୀ ହୋଇ ସବୁବେଳେ ଡର ଭୟରେ ରହିବା କି ପ୍ରକାର ଜୀବନ ଅଟେ?" ଏଥିରୁ ଆମେ ଶିଖିଲେ, ବିଳାସମୟ ଜୀବନରେ କେବେ ହେଲେ ଶାନ୍ତି ମିଳିନଥାଏ।